ବୋଲଗଡ଼ ବେଗୁନିଆରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ ଆମେ ଭିବି ଜି ରାମଜୀର ଜନଜାଗରଣ କାର୍ଯ୍ୟକ୍ରମ କରିଥିଲୁ ଏବଂ ଏଠିକାର ଚାଷୀ, ଏଠିକାର ଶ୍ରମିକମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ବହୁତ ବଡ଼ ସଂଖ୍ୟାରେ ଆଜି ଏଠି ମା ଭଉଣୀଠୁ ଆରମ୍ଭ କରିକି ଆମର ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ ଏବଂ ମୋଦିଙ୍କର ଯେଉଁ ରୁରାଲ ଗ୍ୟାରେଣ୍ଟି, ଆଜୀବିକା ଗ୍ୟାରେଣ୍ଟି ସ୍କିମ୍, ଯେଉଁଟାକୁ ସେ ଭିବି ଜି ରାମ ଜି ନାଁରେ ଆମକୁ ଆମ ପାଖରେ ପହଞ୍ଚେଇଛନ୍ତି, ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଗଲା ଯେ କିଭଳି ଭାବରେ ଗତ ସରକାରଙ୍କର ଯେଉଁ ଥିଲା ମନରେଗା କାର୍ଯ୍ୟକ୍ରମ, ତାଠାରୁ ବହୁତ ସୁଦୃଢ଼ କରିକି ଏ କାର୍ଯ୍ୟକ୍ରମଟିକୁ ତାଙ୍କ ପାଖରେ ପହଞ୍ଚାଯାଇଛି। 100 ଦିନ ବଦଳରେ 150 ଦିନ କାମ ଦେବା, ତା ସହିତ ରୋଜଗାରର ଗ୍ୟାରେଣ୍ଟି ଦେବା, ରୋଜଗାର ନ ମିଳିଲେ, ଯଦି ମାଗିଲା ପରେ ନ ମିଳିଲା ତାହେଲେ ଭତ୍ତା ମିଳିବା, ଏଭଳି ଭାବରେ ଅନେକ ଗୁଡ଼ିଏ ଗ୍ୟାରେଣ୍ଟି ଏଥିରେ ଅଛି ଏବଂ ତାହା କିଭଳି ଭାବରେ ଆମର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଲୋକମାନଙ୍କ ଦ୍ୱାରା ଯେଉଁ କାମକୁ ନିର୍ଦ୍ଦିଷ୍ଟ କରାଯିବ ସେ କାମ ହିଁ ହେବ। ତା ଦ୍ୱାରା କେବଳ ଲୋକମାନଙ୍କର ଯେ ପ୍ରଗତି ହେବ ସେ କଥା ନୁହେଁ, ରାଷ୍ଟ୍ର ମଧ୍ୟ ପ୍ରଗତି ହେବ ଏବଂ ରୁରାଲ ଆସେଟ୍ସ ତିଆରି ହେବ, ଯେଉଁଗୁଡ଼ାକ ସବୁଠୁ ବଡ଼ ଥିଲା ଯେ ଆଗରୁ ମନରେଗା କାର୍ଯ୍ୟକ୍ରମ ଥିଲା ଯେ କେବଳ ମାଟି କାମ ହେବ। ମାଟି କାମ ମାନେ କ'ଣ ହେବ ତାର କିଛି ଡେଫିନେସନ୍ ନଥିଲା। ମାଟି ବୋହିବା, ମାଟି ପକାଇବା, ଏତିକି କାମ ଥିଲା। ଏବେ ମୋଦି ତାକୁ ପରିବର୍ତ୍ତିତ କରିକି ଯେଉଁ ଭିବି ଜି ରାମଜୀରେ ଆଣିଛନ୍ତି ଯେ ଏଥିରେ ରୁରାଲ ଆସେଟ୍ସ ତିଆରି ହେବ, ଦରକାର ପଡ଼ିଲେ ସ୍କୁଲ ଘରଠୁ ଆରମ୍ଭ କରିକି ଆବଶ୍ୟକ ରୋଡ଼ ଏବଂ ଅନ୍ୟାନ୍ୟ ଯେଉଁ ଆମର ଆସେଟ୍ସ ଅଛି ସେଗୁଡ଼ିକ ତିଆରି ହେବ। ତାହା ଆମର ଯେଉଁ ରୁରାଲ ଏରିଆରେ ବା ଆମର ମଫସଲ ଅଞ୍ଚଳରେ ଗାଁ ଗହଳିର ସମ୍ପତ୍ତି ହେବ ଏବଂ ତା ସହିତ ରାଷ୍ଟ୍ର ମଧ୍ୟ ବିକାଶ ସମ୍ଭବ ହୋଇପାରିବ। ଏଇଟା ହିଁ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା। ସମ୍ବନ୍ଧରେ ଯେତେବେଳେ ମୋ ଭାଷଣରେ କହିଥିଲି ଯେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବିଲକୁଲ ଟଲରେଟ୍ କରାଯିବ ନାହିଁ, ଖାସ କରିକି ଏଇ ନିର୍ବାଚନ ମଣ୍ଡଳୀ ତ ବିଲକୁଲ ମୁଁ ଟଲରେଟ୍ କରିବି ନାହିଁ ଯେ କେହି ଯଦି ଦୁର୍ନୀତିଗ୍ରସ୍ତ ହେବେ, ଯାହା ନାଁରେ କମ୍ପ୍ଲେନ୍ ଆସିବ ତାକୁ ଏଠୁ ଯିବାକୁ ପଡ଼ିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବିଲକୁଲ ଭାବରେ। ଏ କଥା ତ ମୁଁ ସ୍ପଷ୍ଟ, ମୋ ଜୀବନର ଗୋଟେ ବ୍ରତ ରହିଛି ଯେ ଦୁର୍ନୀତିକୁ ମୁଁ ସବୁବେଳେ ଘୃଣା କରେ, ଦୁର୍ନୀତିଗ୍ରସ୍ତକୁ ସବୁବେଳେ ଘୃଣା କରେ ଏବଂ ସେଇ ମୋର ମନୋଭାବକୁ ଯାହା ଅଛି ତାକୁ ମଧ୍ୟ ଆଗାମୀ ଦିନ ତାର ପ୍ରତିଫଳନ ଏଇ ଜାଗାରେ ଆପଣ ଦେଖିବେ।
ସାର୍, ଗୋଟେ ବର୍ତ୍ତମାନ ରାଜ୍ୟରେ କଟନୀ ଛଟନୀ।
ଛଟନୀ ଚାଲିନି, ଯେଉଁଠି ଚାଲିଛି ମୁଁ ଆପଣଙ୍କୁ କହିବି, ଆମ ସରକାର ମନା କରିଛନ୍ତି କଟନୀ ଛଟନୀ ବନ୍ଦ। ଯଦି କଟନୀ ଛଟନୀ ଥାନ୍ତା, ଯେଉଁ ସରକାର 100 ଟଙ୍କା ଦେଇପାରୁନଥିଲା, ଆମେ ଏଠି 100 ଜାଗାରେ 800 ଟଙ୍କା ଦେଲୁ, ଏଥିରେ ଚାଷୀମାନେ ଖୁସି ହେବା ଉଚିତ। କିନ୍ତୁ ଚାଷୀମାନଙ୍କୁ ସରକାର ତା ଦେବାକୁ ଚାହୁଁଛି, ଚାଷୀ ତା ନେବାକୁ ତାଙ୍କର ଯେଉଁ ଯତ୍ନବାନ ହେବା କଥା ହେତ କହୁନାହାନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଧାନ ସେ ଘରେ ରଖୁଛନ୍ତି ସେଇ ଧାନଟାକୁ ଆମେ ଦେଉଛେ କି ମଣ୍ଡିରେ? ଯେମିତି ଆମେ ହାରଭେଷ୍ଟରରେ କାଟୁଛେ, ସାଙ୍ଗେ ସାଙ୍ଗେ ଅଖାରେ ପୂରେଇକି ମଣ୍ଡି ଲାଗିଲା ନାହିଁ, ସାଙ୍ଗେ ସାଙ୍ଗେ ମଣ୍ଡି କାହିଁକି ମଣ୍ଡି ନେଉନାହିଁ। ଏ ଜାଗାରେ କ'ଣ ହେଉଛି, ଆମେ ଧାନଟାକୁ ମିନିମମ୍ ଯତ୍ନବାନ ହେବା ଚାଷୀ ହିସାବରେ। ଆମେ ତାକୁ କୁହାଇଛି କ'ଣ ସରକାରଙ୍କର ଏଫ୍ଏକ୍ୟୁ ଧାନ ଦେବ, MSP ପାଇବ। ସେମାନେ ଏଫ୍ଏକ୍ୟୁ ଧାନ ଦେଉଛନ୍ତି କି? ଆମେ ବହୁ ଜାଗାରେ ଏଫ୍ଏକ୍ୟୁ ଯଦି ତୁମର ହେଇଛି କି ନ ହେଇଛି, ତୁମେ ଯାଅ ତାଙ୍କୁ ଯେଉଁ ପ୍ୟାଡ଼ି ଆନାଲାଇଜରରେ ଆନାଲାଇଜ୍ କର, ତୁମର ଯେତିକି ହେବ ତା ଦେହରୁ କଟିବା କଥା। ସରକାର ଯେଉଁ ପାରାମିଟର ଫିକ୍ସ କରିଛନ୍ତି, ତାଠୁ ଯଦି ବାହାରକୁ ଗଲା, ତାହେଲେ ତୁମର କାଟିବାର କିଛି କଥା ଉଠିବ। ଯଦି ନ ଆଇଲା, ସେ ନେବାକୁ ବାଧ୍ୟ। ଧର 17% ଅଛି ଆର୍ଦ୍ରତା, ଯଦି 17 ଜାଗାରେ 22 25 ହେବ, ସେ କାଟିବ। ଯଦି 17 ତଳେ ଅଛି, ସେ ନେବାକୁ ବାଧ୍ୟ। କେଉଁଠି ଆମର ଯେଉଁ ଫିକ୍ସ ହେଇଛି ଯେ ଆପଣଙ୍କର ଯେଉଁ ଅଛି ଇଆଡ଼ୁ ସିଆଡ଼ୁ ମିକ୍ସ ରହିବ 6%, 6%ରୁ ଅଧିକ ଥିଲେ ସେ କାଟିବ। ଆମ ଚାଷୀ, ଶୁଣନ୍ତୁ ଭାଇ, RMC ସବୁଠି ଉପସ୍ଥିତ ରହୁଛି। ମୋତେ ଯଦି କହିବେ, ମୁଁ ପ୍ରାକ୍ଟିକାଲି ନିଜେ ଜଣେ ଚାଷୀ, ମୁଁ ବି ଧାନ ଦେଉଛି। ମୁଁ ଲୋକ ମୋ ମଣ୍ଡି କଥା ଯଦି କହିବେ, ସାହାଡ଼ାପଦା, ବାଙ୍କି ସାହାଡ଼ାପଦା ସୋସାଇଟିରେ ମୋ ମଣ୍ଡି, ସେ ମଣ୍ଡିରେ ମୁଁ କହିଲି ମୋ ଧାନ ଟେଷ୍ଟ କର, ଧାନ ଆନାଲାଇଜରରେ ପକାଅ। ମୋତେ ଚାଷୀମାନେ ଭିଡ଼ିକି ପଛରୁ କହିଲେ, ଆ ଭାଇନା ଆପଣ ଯାଉନାହାନ୍ତି, ଏ ଆପଣ କାହିଁ ଏଥିରେ ପଶୁଛନ୍ତି? ତା ମାନେ ଚାଷୀ ଆମକୁ ନିବୃତ୍ତ କରୁଛନ୍ତି, ଯାହା ହେଇଛି ଆମେ ଦେଇଦେଉଛୁ, ଯାହା ହଉ ନେଇଯାଉ। ଏ ଜାଗାରେ ଆପଣ କ'ଣ ଉତ୍ତର ଦେବେ ମୋତେ କୁହନ୍ତୁ? ଏଇଟା କଲାବେଳେ ବିରୋଧୀମାନଙ୍କୁ ଇଏ ଗୋଟେ ଖୋରାକି ମିଳିଛି, ଏ କାଟିଲେ କାଟିଲେ। କିନ୍ତୁ ଚାଷୀକି ଇଣ୍ଡିଭିଜୁଆଲି ପଚାରନ୍ତୁ, ଚାଷୀ କହୁଛି ନା ଯାହା ହଉ ମୋ ଧାନ ପଳେଇଲା, ଏଇଟା କହୁଛି। ତେଣୁ ଆମ ଜାଣିବାରେ ଚାଷୀଙ୍କର ଅସନ୍ତୋଷ ନାହିଁ। ଇଏ କିଛି ନ ପାଇଲା ବେଳେ ବିରୋଧୀଙ୍କୁ ଇଏ ଗୋଟେ ସୂତ୍ର ମିଳିଛି। ତାଙ୍କ ବେଳେ ସେ କଟନୀ ଛଟନୀ କରୁଥିଲେ ଲୋକଙ୍କୁ ଟଙ୍କାଟେ ନ ଦେଇକି, ଆମେ 800 ଟଙ୍କା ଦେଲୁ, ତାପରେ ବି ଲୋକ ସେଇ ଅବସ୍ଥାରେ ଅଛନ୍ତି। ଏ ଜାଗାରେ ସରକାରଙ୍କର କୌଣସି କରିବାର ଉପାୟ ନାହିଁ। ଏଇଟା ଚାଷୀମାନେ ଯତ୍ନବାନ ହେଲେ ଏ ସବୁ ବନ୍ଦ।